ଉତ୍ତରାଧିକାରୀ କିଏ କହିଲା? ରାଜ୍ୟବାସୀ କହୁଛନ୍ତି ନା ଆପଣ କହୁଛନ୍ତି? ଆପଣ ରାଜ୍ୟର ଯେଉଁ 4 କୋଟି 30 ଲକ୍ଷ ଲୋକ ଜନସାଧାରଣ, ସିଏ କହୁଛନ୍ତି କି ଉତ୍ତରାଧିକାରୀ ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ପୁତ୍ର ଥିଲେ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ତେ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜ୍ୟର ଭାର ଧରିଛନ୍ତି ଉତ୍ତରାଧିକାରୀ ହିସାବରେ। ଯେହେତୁ ନବୀନ ପଟ୍ଟନାୟକ ମ୍ୟାରେଜ କରିନାହାନ୍ତି, ତାଙ୍କୁ ଉତ୍ତରାଧିକାରୀ ହିସାବ ଭାବରେ ସିଏ ଚିନ୍ତା କରି କାହାକୁ ଦେବାକୁ। ସିଏ ଓଡ଼ିଶା ସରକାରଙ୍କ ପାଖରେ ଚାକିରି କରିଛନ୍ତି, ତାଙ୍କୁ ସେ ଗୋଟେ ଅଣ ଓଡ଼ିଆ, ତାଙ୍କୁ ଉତ୍ତରାଧିକାରୀ କରିବେ, ଏଇଟା କେତେ ଦୂର ସମ୍ଭବ ହେବ, କେତେ ଦୂର ଅସମ୍ଭବ, ସେ କଥା ତାଙ୍କର ନବୀନ ପଟ୍ଟନାୟକ ଜାଣିଥିବ, ତାଙ୍କର ଦଳ ଜାଣିଥିବ। ଆମେ ଟିପ୍ପଣୀ ଦେବାଟା ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ଆମେ ସୂଚେଇ ଦେଉଛୁ, 5T ନାଁରେ ଯେଉଁ ଲୁଟେଇ ଚାଲିଛି, ଯେଉଁ ଲୁଟା ଚାଲିଛି ରାଜ୍ୟବାସୀମାନଙ୍କୁ, ଆପଣମାନେ ଜାଣିଥିବେ। ଏଇ ଯେଉଁ ସ୍କୁଲ ହଉ, କଲେଜ ହଉ, 5Tରେ ଯାଇ ଆପଣଙ୍କ ଆଦର୍ଶ ସ୍କୁଲ ହିସାବରେ ଚୂନ ମାରିକି 50 ଲକ୍ଷ, 30 ଲକ୍ଷ ବିଲ୍ ହେଉଛି। ସତ ହତାହତ ଅଛି, ତାହେଲେ ଆମେ ପାଣ୍ଡିଆନ ବାବୁକୁ ଅନୁରୋଧ କରୁଛୁ, ସେ ନିଜେ ଆସିକିରି ଏଇ ମହାପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦୁଇଟା ସ୍କୁଲ ଭିଜିଟ୍ କରନ୍ତୁ, ଆଦର୍ଶ ସ୍କୁଲ। ଆକ୍ଚୁଆଲି ସେ ଯେଉଁ 50 ଲକ୍ଷ, 60 ଲକ୍ଷ ଟଙ୍କା ଦେଇ କାମ କରିଛନ୍ତି, ସେଟା ଆକ୍ଚୁଆଲି 60 ଲକ୍ଷ ଖର୍ଚ୍ଚ ହେଇଛି କି 6 ଲକ୍ଷ ଖର୍ଚ୍ଚ ହେଇଛି କି 60 ଟଙ୍କା ଖର୍ଚ୍ଚ ହେଇଛି, ଚୂନ ବୋଳା ହେଇଛି। ସଂଘର ଦଳୀୟ ପ୍ରାର୍ଥୀ ଯୋଗାଡ଼ ଚାଲିଛନ୍ତି। ଆପଣ ବର୍ତ୍ତମାନ ଜାଣୁଥିବେ, ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ହେଉଛି ରାଜ୍ୟରେ, ସରି, ଭାରତ ବର୍ଷରେ ତୃତୀୟ ନମ୍ବର। ପଇସା ଆସିଲା କୋଉଠୁ ଆଜ୍ଞା?
ଭାଇ, ଗୋଟା ଶୁଣିବାକୁ ମିଳୁଛି ଆଜ୍ଞା।
ଦିନରେ ଯଦି ବିଜୁ ଜନତା ଦଳ ଉତ୍ତରାଧିକାରୀ ରୂପେ ଦେଖେ ପାଣ୍ଡିଆନକୁ, ଏ ସମର୍ଥନ କରିବେ?
ଆମେ କାହିଁ ସମର୍ଥନ କରିବୁ? ଆମେ କିଏ? ଆମେ ବିଜେପି ଦଳ ଲୋକ, ଆମେ ରାଷ୍ଟ୍ରୀୟ ଦଳ। ଆମେ କାହିଁ ଯେଉଁ ସମର୍ଥନ କରିବେ? ସମର୍ଥନ କରିବେ ତାଙ୍କର ନବୀନ ପଟ୍ଟନାୟକଙ୍କ ବିଜେଡ଼ିରେ ଯେଉଁମାନେ ଅଛନ୍ତି ଏମଏଲଏ, ଯେଉଁ ଏମପି, ଯେଉଁମାନେ ଅଛନ୍ତି ମନ୍ତ୍ରୀ, ସିଏ ସମର୍ଥନ କରିବେ। ଏକଥା ଆମେ କାହିଁ ସମର୍ଥନ କରିବୁ? ଆମେ କସ୍ମିନ ସମର୍ଥନ କରିବୁନୁ, ଏକଥାକୁ ଆମେ ବିରୋଧ କରିବୁ। ଆମେ ଚାହୁଁଛୁ ଏ ରାଜ୍ୟ ଜଣେ ଓଡ଼ିଆ ପୁଅ ଉତ୍ତରାଧିକାରୀ ହୁଅନ୍ତୁ। ମିସେସ୍ ଟିକେଟ୍ ପାଇବେ ନ ପାଇବେ, ସେ ବାବଦରେ ଆମେ ତ କହିପାରିବୁ, ସେ ତାଙ୍କ ଦଳୀୟ ମାତ୍ର କଥା। କିନ୍ତୁ ପାଣ୍ଡିଆନ ସାର୍ ତାଙ୍କର ଆସନ୍ତି, 2019ରେ ଆସିଥିଲେ, ଡଙ୍ଗାରେ ବୁଲୁଥିଲେ। ଆପଣଙ୍କର ନଦୀ ଭିତ୍ତିକ ବନ୍ଦର ହିସାବରେ ଆମେ ଦେଖିଛୁ, ନଦୀ ଭିତ୍ତିକ ବନ୍ଦର ବୋଲି ଆପଣଙ୍କର ମହାକାଳପଡ଼ାରେ ସିଏ ବନ୍ଦର କୁଆଡ଼େ ପଳେଇଲା। 2024 ଇଲେକ୍ସନ ଆସିଲା, ସିଏ ପୁଣି କଲେ ଯେ ଷ୍ଟିଲ୍ ପ୍ଲାଣ୍ଟ, ସିଏ ମଧ୍ୟ ଗୋଟିଏ ବାସପଟ। ଆମେ 2009 ଠାରୁ ନିର୍ବାଚନ ମଣ୍ଡଳୀ ଗଢ଼ା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗଢ଼ା ହେଲା ଦିନ ଠାରୁ ଆମେ ଦେଖିଛୁ ଅଳେଇଲରେ ପାୱାର ପ୍ଲାଣ୍ଟ ହେବା 2009ରେ, 2014ରେ ଷ୍ଟିଲ୍ ପ୍ଲାଣ୍ଟ ପୁଣି କହିଲେ, 2019ରେ କହିଲେ ନଦୀଭିତ୍ତିକ ବନ୍ଦର, ପୁଣି 2024ରେ କହିଲେ ଷ୍ଟିଲ୍ ପ୍ଲାଣ୍ଟ। ଇଏ କେବଳ କମ୍ପା ବାଣ, ଲୋକମାନଙ୍କୁ ଭୁଆଁ ବୁଲେଇ କେମିତି ଭୋଟ ବ୍ୟାଙ୍କ ବଢ଼ିବା ପାଇଁ ଇଏ ଗୋଟିଏ ଲୋକକୁ ସ୍ୱତନ୍ତ୍ର ଭୁଆଁ ବୁଲାଉଛନ୍ତି। ତିନି ତିନିଟା ଇଲେକ୍ସନ ସେ ଫେସ୍ କଲେଣି, କେତେ ଷ୍ଟିଲ୍ ପ୍ଲାଣ୍ଟ ହେଇଛି, କେତେ ନଦୀଭିତ୍ତିକ ବନ୍ଦର ହେଇଛି, ସବୁ ଜାଣିଗଲେ।
ସାର୍, ଗୋଟେ କଥା ଜାଣିବାକୁ ଚାହୁଁଛି, 5Tର ମାନେ କ'ଣ? ସେଟା ସାଧାରଣରେ ଆଲୋଚନା ହେଉଛି ସାଧାରଣ।
5Tର ମାନେ ହେଉଛି, ଯାହାକୁ ଗୋଟେ ପଞ୍ଚମ ଶ୍ରେଣୀ କି ତୃତୀୟ ପିଲା ପଚାରିବେ, 5Tର ମାନେ ହେଉଛି ପାଞ୍ଚଟି ଟାଉଟର ନେଇ 5T କରାଯାଇଛି। ତା ମାନେ କ'ଣ ନୁହେଁ ଯେ 5T ଅନ୍ତର୍ଭୁକ୍ତ କରାଗଲା ଆଜ୍ଞା। କଲେଜ ସ୍କୁଲ ଆପଣ ଦେଖୁନାହାନ୍ତି, ଯେକୌଣସି ସ୍କୁଲକୁ ଯାଉନାହାନ୍ତି, ଚୂନ କଲର ହେଇଛି କେତେ ନା ଅଟକଳ 60 ଲକ୍ଷ ଟଙ୍କା। ଆପଣ କହୁନାହାନ୍ତି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏବେ ଆପଣ ଦେଖିଥିବେ ଗୋଟେ ବାଙ୍କିରେ ଷ୍ଟାଡିୟମଟା ତିଆରି କରାଗଲା, ଆଦର୍ଶ ସ୍କୁଲ ତିଆରି କରାଗଲା, ମାତ୍ର ଗୋଟିଏ ବର୍ଷରେ ଆଉ ଉଦ୍ଘାଟନ ହେବାର 3 ଦିନ ପରେ ଭାଙ୍ଗିଗଲା। ତାର କିଛି କରାଗଲା? କେନ୍ଦ୍ରାପଡ଼ା ଆପଣ ଦେଖୁନାହାନ୍ତି, ବ୍ରିଜ ଭୁଷୁଡ଼ି ପଡ଼ିଲା, ତାର କିଛି ଇନକ୍ୱାରି କରାଗଲା? କିଛି କରାଗଲାନି। ଇଏ କେବଳ ଦଳୀୟ ପ୍ରାର୍ଥୀ ବଢ଼େଇବା ପାଇଁ କେବଳ କରୁଛନ୍ତି, ଲୋକ ମୁହାଁ ବୁଲାଉଛନ୍ତି। ଏ କଥା ଜନସାଧାରଣ ଜାଣିଗଲେଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 5 ସ୍କୁଲ ତିଆରି ହେଇଛି, ଟିକେ ଇନକ୍ୱାରି କରନ୍ତୁ, ସେ ଦେଖନ୍ତୁ, ତାପରେ ଆକ୍ସନ ନିଅନ୍ତୁ। ଆମେ ଜାଣିବୁ ତମେ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ ହିସାବରେ। ଆପଣ ନବୀନ ପଟ୍ଟନାୟକର ଜୀବନ କାହାଣୀ ଗପୁଛନ୍ତି। ଏ ଜୀବନ କାହାଣୀ କ'ଣ? ଇଏ ଏମଏଲଏ, ଏମପି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ବିଜେଡି, ସେମାନେ ତାଙ୍କ କାହାଣୀ କହିପାରିଲେ ନାହିଁ। ଏ କଥା ପାଣ୍ଡିଆନକୁ ସାର୍, ପାଣ୍ଡିଆନ ବାବୁକୁ ନବୀନ ପଟ୍ଟନାୟକ ତାଙ୍କ ଆତ୍ମକାହାଣୀ କହିଲେ କଥା ଗୋଟେ କାହିଁକି ଆଜ୍ଞା ମୁହାଁ ବୁଲାଉଛନ୍ତି? ଏଗୁଡ଼ା ଭାରି ଲୋକମାନେ ଜାଣିଗଲେଣି, ଏଗୁଡ଼ା ବହୁତ ମିଛ କଥା। ଆପଣମାନେ ଯାହା କରନ୍ତୁ କରନ୍ତୁ, କିଛି ଆମର କହିବାର ନାହିଁ। ତାପରେ ଆପଣଙ୍କର ଘର କଥା ଘରେ ରଖନ୍ତୁ। କିନ୍ତୁ ଗୋଟିଏ କଥା କହୁଛୁ ପାଣ୍ଡିଆନ ବାବୁକୁ, ଆପଣ ଜଣେ ସଚିବ, ଆପଣ ଜଣେ ସରକାରୀ କର୍ମଚାରୀ, ଆପଣ ଠିକ୍ ଭାବେ କାର୍ଯ୍ୟ କରନ୍ତୁ। ଆଉ ଏ ଦଳୀୟ ପାଣ୍ଠି ଯୋଗାଡ଼ରେ ଆପଣ ରୁହନ୍ତୁନି। ନା ବିଜୁ ନବୀନ ପଟ୍ଟନାୟକର ଉତ୍ତରାଧିକାରୀ ହେଲେ ଆମର କିଛି କହିବାର ନାହିଁ, ଆପଣ ହୁଅନ୍ତୁ। କିନ୍ତୁ ରାଜ୍ୟବାସୀଙ୍କର ଯେଉଁ ଡିମାଣ୍ଡ ରାଜ୍ୟରେ ଯେଉଁ ଚାଲିଛି ଅପରାଧ ସଂସାର, ତାକୁ ଟିକେ ଆପଣ ବନ୍ଦ କରନ୍ତୁ। ନହେଲେ ଆପଣ ଦେଖିବେ ନିଶ୍ଚିତ ବିଜେପି ସରକାର 24ରେ ଆସିଲେ।
କେଉଁଠି କ'ଣ ଆପଣଙ୍କୁ ରଖିବ, ସେ କଥା ଆପଣ ଆଗରୁ ଚିନ୍ତା କରୁଥିବେ।